ଶୁଣ ଶୁଣ ସୁଜ୍ଞ ଜନ ଦେଇଣ ଚିତ୍ତ, ପ୍ରଭୁ ପାଖେ ଚାରି ଯୁଗେ ଥିଲେ ଅଚ୍ୟୁତ। ଶୁଣ ଶୁଣ ସୁଜ୍ଞ ଜନ ଦେଇଣ ଚିତ୍ତ, ପ୍ରଭୁ ପାଖେ ଚାରି ଯୁଗେ ଥିଲେ ଅଚ୍ୟୁତ। ପୁରାଣ କାହାଣୀ ଏତ ଗହନ କଥା, ଅଜ୍ଞାନୀ ନ ଜାଣେ ଏହି ଅମୃତ ଗ୍ରନ୍ଥ। ସତ୍ୟ ଯୁଗେ କୃପାଧର ନାମେ ଅଚ୍ୟୁତ, ଭଲା ନାମେ ଅଚ୍ୟୁତ, ଭଲା ନାମେ ଅଚ୍ୟୁତ। ବାମନଙ୍କ ସାଥେ ଥିଲେ ନିଶ୍ଚିତ। ତ୍ରେତୟା ଯୁଗରେ ପ୍ରଭୁ କୋଦଣ୍ଡ ଧର, ନଳ ନାମେ ଅଚ୍ୟୁତ ବାନ୍ଧିଲେ ସାଗର। ଦ୍ୱାପରରେ ଗୁରୁକୁଳେ କୃଷ୍ଣ ସୁଦାମା, ଜଗତକୁ ଦେଇଥିଲେ ସିଦ୍ଧ ଉପମା। କଳି ଯୁଗେ ପୁଣି ଏଠି ହୋଇଲେ ଭେଟ, ଦେଖ ହୋଇଲେ ଭେଟ, ଦେଖ ହୋଇଲେ ଭେଟ। ସବୁ ଏଠି ନନ୍ଦ ପୁଅ କହ୍ନେଇ ନାଟ। ତ୍ରେତୟା ଯୁଗରେ ପ୍ରଭୁ କୋଦଣ୍ଡ ଧର, ନଳ ନାମେ ଅଚ୍ୟୁତ ବାନ୍ଧିଲେ ସାଗର। ଦ୍ୱାପରରେ ଗୁରୁକୁଳେ କୃଷ୍ଣ ସୁଦାମା, ଜଗତକୁ ଦେଇଥିଲେ ସିଦ୍ଧ ଉପମା। କଳି ଯୁଗେ ପୁଣି ଏଠି ହୋଇଲେ ଭେଟ, ଦେଖ ହୋଇଲେ ଭେଟ, ଦେଖ ହୋଇଲେ ଭେଟ। ସବୁ ଏଠି ନନ୍ଦ ପୁଅ କହ୍ନେଇ ନାଟ। ମାହିନ୍ଦ ବେଳାରେ ଆଜ ରାତ ପାଇଥିଲା, ଭଗତ ଜନଙ୍କର ଦର୍ଶନ ମିଳିଲା। ବିଭୁଙ୍କ ଚରଣେ ମୁଁ ଏହି ନିବେଦନ, ସଭିଙ୍କ ଉପରେ ଥାଉ ଶୁଭ ନୟନ। ଦୋଷ ଥିଲେ କ୍ଷମା ଦେବ ପଣ୍ଡିତ ଜନ, ଆହେ ପଣ୍ଡିତ ଜନ, ଆହେ ପଣ୍ଡିତ ଜନ। ଗୀତେ ସୁମନ କରଇ ଲିଖନ। ନାରାୟଣ ନାରାୟଣ। ଭକ୍ତ ଭଗବାନଙ୍କୁ ଦୁଇ ଚିହ୍ନିଲେ ଭିନ୍ନ ଭିନ୍ନ ନାହିଁ। ଆଜି ଅଚ୍ୟୁତ, ଆଜି ଅଚ୍ୟୁତ ସାକ୍ଷାତ ଜଗନ୍ନାଥଙ୍କ ରୂପେ ପୂଜିତ ହେବେ ଏହି ମହିମଣ୍ଡଳରେ। ଆଉ ହିନ୍ଦୁ ଆଉ ମୁସଲମାନଙ୍କର ହେବ ମିଳନର କ୍ଷେତ୍ର। ନାରାୟଣ ନାରାୟଣ।
ଦେବର୍ଷି, ତୁମେ ଠିକ କହିଛ ଦେବର୍ଷି।
ପ୍ରଭୁ।
ମାଳିକା କଥା କେବେ ନହିବ ଅନ୍ୟଥା।
ପ୍ରଭୁ।
ନିଶ୍ଚୟ ମୁଁ ଧରିବି ଏ କଳି ଯୁଗରେ କଳ୍କୀ ଅବତାର, ପାପୀମାନଙ୍କୁ କରିର ସଂହାର, ପାପୀ ରକ୍ତରେ ଧୋଇଦେବି ମୋ ଶ୍ରୀକ୍ଷେତ୍ର ମାଟିକୁ।
ପ୍ରଭୁ।
ଏହା ହେଉଛି ସତ୍ୟ କଥା, ସମସ୍ତେ ଜାଣି ରଖ। ଏ ମାନବ ସମାଜ ସମସ୍ତେ ଜାଣି ରଖ, ଏ ହେଉଛି କଳି ଯୁଗରେ ସତ୍ୟ କାହାଣୀ।
ଜୀବନ ବାଟର ଦୋଷ କି ମନରେ।
କିଏ ପୁଣି ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦଶ ମୋଡ଼ରେ କିଏ ପୁଣି ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ସିନା ବଦଳି ଯାଇଛି ତା ନିଜ ଠିକଣା। ଆଜିଠାରୁ ଦୁଃଖ ତାର ହେଲା କାହାଣୀ। କଳି ଯୁଗରେ ସତ୍ୟ କାହାଣୀ, କଳି ଯୁଗରେ ସତ୍ୟ କାହାଣୀ, କଳି ଯୁଗରେ ସତ୍ୟ କାହାଣୀ, କଳି ଯୁଗରେ।
ମିତ, ଏ ମିତ, ଅନେକ ଦିନ ହେଲାଣି ତପସ୍ୟା କଲଣି, ଦେହ ତୁମର ବି କ୍ଷୀଣ ହୋଇଗଲାଣି। ନିୟମିତ, ମୁଁ ତୁମ ପାଇଁ ଖାଦ୍ୟ ନେଇ ଆସିଛି ମିତ, ନିଅ, ଏ ଖାଦ୍ୟ ଖାଇଦିଅ ମିତ। ଏ ମିତ, ସେଦିନର ଗୋଟିଏ ଭୁଲ ପାଇଁ ତମେ ମୋ ଉପରେ ରାଗିଛ ମିତ। ମୁଁ ସତ କହୁଛି ମିତ, ମୁଁ ମମତାଜକୁ କହି ଶୁଦ୍ଧ ଅନ୍ନ ନେଇ ଆସିଛି, ଶୁଦ୍ଧରେ ରାନ୍ଧିଛି। ନିୟମିତ, ଏଇ ଶୁଦ୍ଧ ଅନ୍ନ ଖାଇ ନିଅ। ମୁଁ ସେଦିନ ଯୋଉ ଭୁଲ କରିଛି, ମୁଁ ଆଜି ତମ ପାଖରେ କ୍ଷମା ଭିକ୍ଷା ମାଗୁଛି। ସତ କହୁଛି ମିତ, ତମେ ଯଦି ଖାଦ୍ୟ ନ ଖାଇବ ତାହେଲେ ମୁଁ ବି ଜମା ଖାଇବିନି, ଖାଇବିନି, ମୁଁ ଖାଇବିନି। ଏ ମିତ, ତମରି ପାଇଁ ଆମେ ଆଜି ପୁନେଇର ଚାନ୍ଦ ଧରିଛୁ। ଦେଖ ମିତ, ପୁନେଇର ଚାନ୍ଦକୁ ଟିକେ ଦେଖ। ଏ ମିତ, ତମେ ନିଅ, ଆଗ ଖାଇଦିଅ, ଖାଇଦିଅ ମିତ, ଖାଇଦିଅ। ତମେ ମତେ କଥା କୁହ ମିତ, ତମେ ମତେ କଥା କୁହ। ଏ ମିତ, କଥା କୁହ ମିତ, ତମେ ମତେ
ଅଚ୍ୟୁତ ଖାଁ, ଆଜି ତୋର ଅନ୍ତିମ ଦିବସ ହେଲା ଉପସ୍ଥିତ।
ବାଦଲ।
ବାଦଲ ନୁହେଁ, ବରଂ କହ ମୁଁ ତୋର ମୃତ୍ୟୁ ଦେବତା। ତତେ ଆଜି ହତ୍ୟା କରି ମୁଁ ନେବି ମୋ ଭାତୃ ହତ୍ୟାର ଚରମ ପ୍ରତିଶୋଧ।
ହଁ ବାଦଲ ଦାସ, ସେୟା କର, ମତେ ମାରିଦିଏ ବାଦଲ ଦାସ, ମତେ ମାରି ମୋ ମିତଙ୍କ ସହିତ, ମୋ ମିତଙ୍କ ସହିତ ମତେ କବର ଦେଇଦେ ବାଦଲ ଦାସ। ଏଇ ମାଟିର ମଣିଷଟା ମାଟିରେ ମିଶି ଯାଉ, ମିଶି ଯାଉ ବାଦଲ ଦାସ, ମାଟିରେ ମିଶି ଯାଉ।
ଅଚ୍ୟୁତକା, ତୁମର ଜଗନ୍ନାଥ ପ୍ରେମ ମୋ ମନରେ ବିଦ୍ରମୀର ଗୁଣ ଦୂର କରିଦେଇଛି। ଆଜିଠାରୁ ତୁମେ ହେଉଛ ମୋର ବନ୍ଧୁ। ଆସ ବନ୍ଧୁ, ଆସ ମୋର ପାଶକୁ ଆସ ବନ୍ଧୁ।
ବାବୁ ଦାସ, ଦିଅ ବାବୁ ଦାସ। ବନ୍ଧୁ, ସତରେ ବନ୍ଧୁ, ଜଗନ୍ନାଥଙ୍କର ଭକ୍ତିରେ ଏତେ ଶକ୍ତି ମୁଁ ଏବେ ଜାଣିପାରିଲି। ଏ ବନ୍ଧୁ, ଆଜିଠାରୁ ଆମେ ଦୁହେଁ ଜଗନ୍ନାଥଙ୍କର ଭକ୍ତ। ଆଉ ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ଆମେ କହୁଥିବା ଜଗା ଜଗା ବୋଲି ଯାଉ ଜୀବନ ଜୀବନ।
କଳା ଶାନ୍ତକୁ କରିଦିଅ ସାରା, ଜାଣି ଶୁଣି ଦୁଃଖ ଦିଏ ସାରା। ମନର ମଣିଷ କଳା କଳି ତାର, ଦୁଃଖ ପାଇ ସାଜେ ସେ ନିନ୍ଦା ପଥର। ଖୋଲା ଅଛି ତାର ସିନା ଆନନ୍ଦ ବଜାର, ଆଖିରୁ ପେଟ ଭାଷା ବୁଝେ ନା